ଶେବତୀ ଗଛ ଗୁଡ଼ିକ ଆପଣଙ୍କର ବର୍ଷା ଋତୁରେ ଖରାପ ହେବାକୁ ଲାଗୁଛି କି? ତାହେଲେ କିଛିଟା କଥା ପ୍ରତି ଧ୍ୟାନ ରଖିକି ଆପଣଙ୍କ ଶେବତୀ ଗଛର ଗ୍ରୋଥକୁ ବର୍ଷା ଦିନରେ ଦୁଇଗୁଣ ଭାବେ ବଢେଇ ପାରିବେ। ଏହା ସହିତ ଶୀତ ଦିନରେ ଅଧିକରୁ ଅଧିକ ଫୁଲ ମଧ୍ୟ ସେଥିରୁ ପାଇପାରିବେ। ବର୍ତ୍ତମାନ ଶେବତୀ ଗଛରେ ଆପଣଙ୍କୁ କିଛି କଳା ରଙ୍ଗର ପତ୍ର କିମ୍ବା ଶୁଖିଲା ପତ୍ର ଦେଖାଯାଉଥିବ, ଗଛରେ କିଛି ଶୁଖିଲା ଡାଳ, ଖରାପ ଡାଳ ଦେଖାଯାଉଥିବ, ସେ ସବୁକୁ କାଢି ଦିଅନ୍ତୁ। ଗଛର ବର୍ତ୍ତମାନ ସଫ୍ଟ, ମିଡିୟମ କିମ୍ବା ହାର୍ଡ ପ୍ରୁନିଂ କରିପାରିବେ। ଏହା ସହିତ ଗଛରେ କିଛି ଖତ ମଧ୍ୟ ଦେଇ ଦିଅନ୍ତୁ। ଗଛଟି ଯେଉଁ କୁଣ୍ଡରେ ଲାଗିଛି, ସେଇ କୁଣ୍ଡର ଯେଉଁ ଡ୍ରେନେଜ ହୋଲ ଥିବ, ତାକୁ ଟିକେ କ୍ଲିୟର କରିଦିଅନ୍ତୁ, ଯେମିତିକି ମାଟିରେ ଆପଣଙ୍କର ପାଣି ଜମିବ ନାହିଁ। ଯେତେ ପାରିବେ ଗଛକୁ ବର୍ତ୍ତମାନ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ। ପ୍ରତି 7-8 ଦିନରେ ଗୋଟେ ଥର ଲେଖେ ଗଛରେ ଫଞ୍ଜିସାଇଡ୍ ପାଉଡର ଆଉ ଇନସେକ୍ଟିସାଇଡର କିଛି ସ୍ପ୍ରେ କରିଦିଅନ୍ତୁ, ଯାହାଫଳରେ କି ଗଛଟିରେ ଆପଣଙ୍କର କୌଣସି ପ୍ରକାର ଫଙ୍ଗସ ଲାଗିବ ନାହିଁ କିମ୍ବା ପୋକମାନଙ୍କର ଆଟାକ୍ ହେବ ନାହିଁ। ଏହା ସହିତ ଶେବତୀ ଗଛର ମଝିରେ ମଝିରେ ପିଞ୍ଚିଂ କରନ୍ତୁ। ତାର ବହୁ ସାରା ଡାଳ ଲଗେଇକି ନୂଆ ନୂଆ ଗଛ ମଧ୍ୟ ପ୍ରସ୍ତୁତ କରନ୍ତୁ, ଯାହାଫଳରେ କି ଶୀତ ଋତୁରେ ଅଧିକରୁ ଅଧିକ ଫୁଲ ପାଇପାରିବେ। ଡିଟେଲ ଭିଡିଓଟି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ।